Show Jay Jagannath everyone, welcome to Nandu's Tutorial. ଆଶା କରୁଛି ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବ, ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବ। ସୋ ଯେମିତିକି ମୁଁ କହିଥିଲି କି ମୋର ଯେଉଁ ମାର୍କ ସିଟ୍ ଅଛି, ସେଇଟା ମୁଁ ସେୟାର କରିବି। ଆଣ୍ଡ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ମାନେ, ସାଙ୍ଗମାନେ ବି ସେମାନେ ଆକ୍ଚୁଆଲି ଟେକ୍ସଟ କରିଥିଲେ, ମେସେଜେସ୍ ବଗେରା କରିଥିଲେ କି ସାର୍, ଆପଣଙ୍କର ମାର୍କଟା ସେୟାର କରନ୍ତୁ। ସୋ ଏଇ ଭିଡ଼ିଓରେ ଆଜି ମୁଁ ଆମର ନିଜର ମାର୍କ କେତେ ରହିଛି ଆଣ୍ଡ ସ୍ପେଶାଲି ର୍ୟାଙ୍କ 19 ଆଣିବା ପାଇଁ କେତେ ମାର୍କ ଦରକାର ପଡ଼େ ଆଣ୍ଡ ତ ସେଇଟା ଡିସ୍କସନ୍ କରିବା। ତା ସହିତ ମୁଁ ଆଉ କିଛି ଅଲଗା ପିଲାମାନଙ୍କର ବି ମାର୍କ ଦେଖେଇବି, ଓକେ। ଆଣ୍ଡ ସେଇଠୁ ବି ବହୁତ ଗୁଡ଼ାଏ ସବୁ ଇନସାଇଟ୍ସ ବଗେରା ନେବା, କ'ଣ ଆକ୍ଚୁଆଲି ଶିଖିବା ଦରକାର ସେଇ ସବୁ ମାର୍କ ଲିଷ୍ଟରୁ। ସବୁ ଜିନିଷ ଆଜି ବଢ଼ିଆ ଡିସ୍କସନ୍ କରିବା, specially related to the mistakes ଯେଉଁଟାକି ରହୁଛି ପିଲାମାନଙ୍କର ଏଇ ଏକ୍ଜାମିନେସନ୍ରେ, ତା ବିଷୟରେ ବି ଡିସ୍କସ୍ କରିବା, ତାର ସଲ୍ୟୁସନ୍ ବିଷୟରେ ଡିସ୍କସ୍ କରିବା। ସୋ ବହୁତ ହି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବି ରହିବ। ସୋ ଡେଫିନେଟଲି ଲାଷ୍ଟ ଟାଇମ୍ ପୁରା ଦେଖିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ତ କଟ୍ ଅଫ୍ର ଭିଡ଼ିଓ ଯିଏ ଦେଖିନାହାନ୍ତି ଦେଖିଦିଅନ୍ତୁ, because ଏବେ ଜଷ୍ଟ ଆଜି ହିଁ ମୁଁ ଅପଲୋଡ଼ କରିଛି ଯେଉଁ କଟ୍ ଅଫ୍ ଯେଉଁ ରିଲିଜ୍ ହେଇଛି। ତ ସେଇ କଟ୍ ଅଫ୍ରୁ ଖାଲି ନର୍ମାଲ୍ କଟ୍ ଅଫ୍କୁ ଦେଖିକି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, that is not the right strategy. ସେଇ ଭିଡ଼ିଓ ମାଧ୍ୟମରୁ ମୁଁ ଆକ୍ଚୁଆଲି ବତେଇଛି କି ଦ ଟୋଟାଲ୍ ଜିନିଷ ମୁଁ ବତେଇଛି, ଡିସ୍କସ୍ କରିଛି ଭଲସେ କି କ'ଣ ସବୁ ଶିଖିବା ଦରକାର, କ'ଣ ସବୁ ଇନସାଇଟ୍ସ ବଗେରା ନେବା ଦରକାର ଆଣ୍ଡ ସେଇ ଇନସାଇଟ୍ସ ବଗେରା ନେଇକି କେମିତି କ'ଣ ଶିକ୍ଷା ନେଇକି ପଢ଼ିବା ଦରକାର, ପ୍ରିପାରେସନ୍ କେମିତି କରିବା ଦରକାର, ତା ବିଷୟରେ ଡିସ୍କସ୍ କରିଛି। ତ ସେ ଭିଡ଼ିଓ ଡେଫିନେଟଲି ଦେଖନ୍ତୁ, ସେଇଠୁ ବହୁତ ଜିନିଷ ଶିଖିବା ପାଇଁ ମିଳିବ, ଓକେ। ସ୍ପେଶାଲି ମୁଁ ବହୁତ ଜିନିଷ ଆକ୍ଚୁଆଲି ସେଇଠି ଛୋଟିଆ ଛୋଟିଆ ଜିନିଷ ବତେଇଛି, ବାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଜର୍ଣ୍ଣିରେ ଆଟେମ୍ପଟ୍ସ ବଗେରାକୁ କମ୍ କରିବା ପାଇଁ ହେଲ୍ପଫୁଲ୍ ହେବ। That's Y ସେଇ ସବୁ ଜିନିଷ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ନ ମୁଁ ଏଇଠି ପୁରା କଟ୍ ଅଫ୍ କୁ ଡିଟେଲ୍ ଆନାଲିସିସ୍ କରିଛି। ଆଇରେ ପୁରା ଡିଟେଲ୍ କଟ୍ ଅଫ୍ ମୁଁ ଆନାଲିସିସ୍ କରିବିନି, ଖାଲି ନର୍ମାଲି ମୁଁ ବତେଇ ଦେଉଛି କି ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ ମେନ୍ସ କ୍ୱାଲିଫାଏ କରିବା ପାଇଁ 761 cut off ଥିଲା ଆଣ୍ଡ ଝିଅ ପିଲାମାନଙ୍କ ପାଇଁ ବି 761 ଥିଲା ଆଣ୍ଡ SEBCକୁ 742 ଆଣ୍ଡ ଏଇଟା 740। ଏକର୍ଡ଼ିଂଲି ତୁମେ ଏଇଟା ଘୋଷି ଦିଅ ନିଜର ହିସାବରେ, ଯାହାର SC, ST, SEBC ବା ଜେନେରାଲ ବା PWD, ନିଜ ହିସାବରେ ତାକୁ ମନେ ରଖ, ଘୋଷି ଦିଅ, okay, because this is the benchmark ଯେଉଁଟାକି ତୁମକୁ ଆଣିବାର ଅଛି ମେନ୍ସରେ। ଆଣ୍ଡ ଫାଇନାଲି ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇକି ଲାଷ୍ଟ କଟ୍ ଅଫ୍ ହେଇଛି 934। ଝିଅ ପିଲାଙ୍କର ଟିକେ ଅଧିକ ଅଛି, first time in history 936। ତ ଝିଅ ପିଲାମାନେ ବହୁତ, ତାଙ୍କର ବି କମ୍ପିଟିସନ୍ ଆକ୍ଚୁଆଲି ବହୁତ ବଢ଼ିଗଲାଣି। ତ ଆଣ୍ଡ SEBC ପାଇଁ 925 କଟ୍ ଅଫ୍, ତ ମନେ ରଖିବ, ଫିମେଲ୍ ପାଇଁ 922 and accordingly SC, ST ପାଇଁ ବି ଅଛି। ଆକୁ ମନେ ରଖିବ, ଗତ ବର୍ଷ 1040 ଥିଲା, ଓକେ, 142 something ଏମିତି ଥିଲା I think, approx ମୁଁ କହୁଛି, ମୋତେ ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ଅଧିକ ଥିଲା, ଓକେ। 110 ମାର୍କର କଟ୍ ଅଫ୍ ଅଧିକ ଥିଲା, ବାକି ଏବେ କମିଗଲାଣି କଟ୍ ଅଫ୍। ଜେନେରାଲି ଟ୍ରେଣ୍ଡ କ'ଣ କି ଅଧିକ ଆହୁରି ବଢ଼ିବା କଥା ଥିଲା, ଯେମିତିକି ପ୍ରିଲିମ୍ସରେ ବଢ଼ିଲା, ସେମିତି ମେନ୍ସରେ ବି ଆଣ୍ଡ ଇଣ୍ଟରଭ୍ୟୁର ମାର୍କରେ କଟ୍ ଅଫ୍ଟା ବଢ଼ିବ ବୋଲି ଆଶା ଥିଲା। ୱାଇ? Because vacancy ବହୁତ କମ୍ ଥିଲା ଏଇ ବର୍ଷ, 2000, sorry, only 200 or 199 approx vacancy ଥିଲା। ତ that's Y cut ଅଫ୍ଟା ବଢ଼ିଯିବ, ଯେମିତି ପ୍ରିରେ ବଢ଼ିଲା, ସେଇଟା ଆଶା ଥିଲା, କିନ୍ତୁ ଏଇଟା କମିଗଲା। ୱାଇ? Because ଯାହା ଦେଖିବା ପାଇଁ ମିଳୁଛି କି ମାର୍କିଂଟା ଷ୍ଟ୍ରିକ୍ଟ ହେଇଛି, okay, and specially strict marking ବି ହେଇଛି। ଆଣ୍ଡ ମେ ବି ଏମିତି ହେଇପାରେ କି ସେମାନେ UPSC ପ୍ୟାଟର୍ନରେ ସେଇ ଜିନିଷକୁ ମାନେ ମିଶାଇବା ପାଇଁ ଚାହୁଁଛନ୍ତି ସେଇ ପ୍ୟାଟର୍ନରେ, because UPSCରେ ବି ଜେନେରାଲି କଟ୍ ଅଫ୍ଟା ଏମିତି ହିଁ ଥାଏ। ତ that's why I think UPSCରେ ଯେମିତି ଷ୍ଟ୍ରିକ୍ଟ ମାର୍କିଂ ହୁଏ, ଏଇଠି ବି ଷ୍ଟ୍ରିକ୍ଟ ମାର୍କିଂ ଆକ୍ଚୁଆଲି କରାହେଉଛି, ମେ ବି ହେଇପାରେ। ତ ସେଇଟା ଗୋଟେ ଜିନିଷ। Now coming towards the mark, ମୋର ଯେଉଁ ମାର୍କ, ତ you can see here, Naveen Prasad Gupta, right? ତ ମୋର ଯେହେତୁ ହିଷ୍ଟ୍ରି ଅପସନାଲ୍ see, show ପ୍ରିଲିମ୍ସରେ ଦେଖ 99 ପଏଣ୍ଟ ସମଥିଙ୍ଗ ଆସିଥିଲା। ଯେହେତୁ ମୋର SEBCରେ ମୁଁ ଏଥର ଦେଇଥିଲି, ସୋ ମୋର ହେଇଯାଇଥିଲା, ଅଦରୱାଇଜ୍ ଜେନେରାଲରେ ତ ଏଇଟା ହେଇ ବି ନଥାନ୍ତା। ସୋ ଆଣ୍ଡ ପ୍ଲସ୍ ସ୍ପେଶାଲି ଜିନିଷ କ'ଣ ରହୁଛି କି ବହୁତ ଗୁଡ଼ାଏ ଆନ୍ସର୍ସ ବଗେରା ଯେଉଁ ପ୍ରୋଭିଜନାଲ୍, ମାନେ ଏଇ ଯେଉଁ ଆନ୍ସର୍ କି ଆସିଛି, ତାହେଲେ ବହୁତ ଗୁଡ଼ାଏ ଆନ୍ସର୍ସ ବଗେରା ଭୁଲ ବି ଅଛି ଆଣ୍ଡ not ଭ୍ୟାଲ୍ୟୁଡ଼ ବି ହେଇକି ଅଛି ଆଣ୍ଡ ମଲ୍ଟିପଲ୍ ଆନ୍ସର୍ ବି ଅଛି। ଆଣ୍ଡ that's Y actually ଏଇ ମାର୍କ ବଗେରା ଟିକେ ଇଆଡ଼େ ସିଆଡ଼େ ହେଇଯାଇଛି, ଓକେ।
ସୋ ଜେନେରାଲି ଦେଖିବା ତ ଟିକେ ତାଙ୍କର ଆନ୍ସର୍ କିରେ ବି ପ୍ରୋବ୍ଲେମ୍ ରହୁଛି। ତ ସେଇଟା ବି ଅପକମିଂ ଭିଡ଼ିଓସରେ ଦେଖିବା, because ବହୁତ ଗୁଡ଼ାଏ ଏମିତି ପ୍ରତିବର୍ଷ ମୁଁ ଦେଖୁଛି ଓପିଏସ୍ସିରେ 10ଟା କ୍ୱେଶ୍ଚନ୍ସରେ ପ୍ରୋବ୍ଲେମ୍ ରହେ। କିଛିଟା କ୍ୱେଶ୍ଚନ୍କୁ not ଭ୍ୟାଲ୍ୟୁଡ଼୍ କରିଦିଅନ୍ତି, ଛଅରୁ ସାତଟା କ୍ୱେଶ୍ଚନ୍, କିଛିଟାରେ ମଲ୍ଟିପଲ୍ ଆନ୍ସର୍ସ ବଗେରା ଦେଉଛନ୍ତି। ଆଣ୍ଡ that's Y ଏଇ କଟ୍ ଅଫ୍ ଟିକେ ଉପରେ ତଳେ ହେଇଯାଉଛି। ଜେନେରାଲି ନର୍ମାଲି କୋଚିଂ ଇନଷ୍ଟିଟ୍ୟୁଟ୍ର ହିସାବରେ ଯଦି ପ୍ରିଲିମ୍ସର ମାର୍କ ଦେଖିବା ତ କାହାର ଅଧିକ ଥାଏ, କମ୍ ଥାଏ, ବଟ୍ ଆକ୍ଚୁଆଲି ଟିକେ ଆହୁରି ପୁଣି ଅଧିକ ଆକ୍ଚୁଆଲି ମାନେ ଅଧିକ କିମ୍ବା କମ୍ ବି ହେଇପାରେ। ତ ସେଇ ହିସାବରେ ରହୁଛି। ତ ସେଇଟା ବି ଟିକେ ଧ୍ୟାନ ଦେଇକି ଆମକୁ ପ୍ରିଲିମ୍ସରେ ଟିକେ ଏକ୍ସଟ୍ରା କସିୟସ୍ ହେବାକୁ ପଡ଼ିବ। ନାଉ ରହିଲା କ୍ୱାଲିଫିକେସନ୍, କ୍ୱାଲିଫିକେଟରୀ ପେପର୍ ବଗେରା ଯେଉଁଟା ଅଛି ଓଡ଼ିଆ, ଇଂଲିଶ, ତ ମିନିମମ୍ କ୍ୱାଲିଫାଇଂ ମାର୍କଟା ଆସିଛି। ଏସ୍ଏରେ ତୁମେ ଦେଖିପାରିବ 121, which is a game changer for me specially. Why? Because ମୋର ପ୍ରିଭିୟସ୍ ଆଟେମ୍ପ୍ଟରେ 91 ଓନ୍ଲି ଥିଲା। ତ ଏଠୁ 30 ମାର୍କର ଇମ୍ପ୍ରୁଭମେଣ୍ଟ ଆକ୍ଚୁଆଲି ହେଇଛି ଏସ୍ଏରେ। ଦୋ ମୁଁ ଏସ୍ଏରେ ବହୁତ ହି ଇମ୍ପ୍ରୁଭମେଣ୍ଟ କରି ମାନେ ନିଜ ତରଫରୁ କରିଥିଲି। ଏସ୍ଏ ପାଇଁ ସ୍ପେଶିଆଲି କ୍ଲାସେସ୍ ବଗେରା କରିଥିଲି ଆଣ୍ଡ ମୁଁ ମୋର୍ ଦେନ୍ 20 ଏସ୍ଏ ଲେଖିଥିଲି ଏଜ୍ ଏ ପ୍ରାକ୍ଟିସ୍। ଆଣ୍ଡ ଏତେ ସବୁ କରିଲା ପରେ 30 ମାର୍କ ବଢ଼ିଲା, ବଟ୍ ମୋର ଏକ୍ସପେକ୍ଟେସନ୍ ଥିଲା କି ଆହୁରି 150, 160 ଆଣିବି ବୋଲି, because ଗତ ବର୍ଷ ପିଲାମାନେ 160, 170 ବି ଆଣିଥିଲେ ଏସ୍ଏରେ ଆଣ୍ଡ ମୋର 91 ହିଁ ଥିଲା। And this was the prime reason କି କ'ଣ ପାଇଁ ମୋର ଫୋର୍ଥ ଆଟେମ୍ପ୍ଟରେ ମୋର ମେନ୍ସ ହିଁ କ୍ଲିୟର୍ ହେଲାନି। ତ ଦୋ ମୋର ସେକେଣ୍ଡ ଥାର୍ଡ଼ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ମୋର ଫୋର୍ଥ ଆଟେମ୍ପ୍ଟରେ ମୋର ମେନ୍ସ କ୍ଲିୟର୍ ହେଲାନି and it's was because of the essay. ଏସ୍ଏରେ ବହୁତ କମ୍ ମାର୍କ ଆକ୍ଚୁଆଲି ଆସିଥିଲା, 91। ଆଣ୍ଡ GS 1ରେ ଆସିଛି ମୋର 107। ଆଲଦୋ ମୋର history optional and history optional ଥାଇକି ବି 107 ଆସିଛି। ତ ଗତ ବର୍ଷ ଏଇଟା ମୋର ଆଇରେ 120 ଆପ୍ରୋକ୍ସ ଥିଲା। ଆଣ୍ଡ GS 2ରେ 115 ଆସିଛି। ଆମର ଗତ ବର୍ଷ ଆଇରେ 150ର ଏଭରେଜ୍ ଥିଲା। ଆଣ୍ଡ GS 3ରେ 108 ଆସିଛି। ତ ମୋର ଫୋର୍ଥ ଆଟେମ୍ପ୍ଟରେ ଆଇରେ ବି ଏଭରେଜଲି 145ରୁ 150 ହିଁ ଥିଲା। ଆଣ୍ଡ GS 4ରେ ବି ଆଇରେ 115ରୁ 117 ଆସିଥିଲା I think ଗତ ବର୍ଷ, କିନ୍ତୁ ଏଇ ବର୍ଷ 92 ଆସିଛି। ତ you can C କି GS ପେପରରେ ବହୁତ ହି ଷ୍ଟ୍ରିକ୍ଟ ମାର୍କିଂ ହେଇଛି ଆଣ୍ଡ ପ୍ରତି GS ପେପରରେ ମୋର ମାର୍କ ସବୁଠି କମିଯାଇଛି, 30 30 ମାର୍କ କମି। ଇଆଡ଼େ ଏସ୍ଏରେ 30 ମାର୍କ ବଢ଼ିଛି, କିନ୍ତୁ ମୋର ଅଲଗା ସବୁ ସବଜେକ୍ଟସରେ ମାର୍କ ବଗେରା ବହୁତ ବଢ଼ିଯାଇ କମିଯାଇଛି ଜିଏସ୍ରେ ସ୍ପେଶିଆଲି। ବଟ୍ ମୋର ଗେମ୍ ଚେଞ୍ଜର୍ ହେଉଛି କ'ଣ କି ଅପସନାଲ୍ରେ ଭଲ ମାର୍କ ଅଛି। ପେପର୍ 1ରେ 150, ପେପର୍ 2ରେ 148, ଯେଉଁଟାକି ଗତ ବର୍ଷ ଏ ଦୁଇଟା ମିଶିକି ମୋର 270 ହେଉଥିଲା ଆପ୍ରୋକ୍ସ, ଏବେ ମିଶିକି 300 ସମଥିଙ୍ଗ ହେଉଛି। ଆଣ୍ଡ ଯଦି ର୍ୟାଙ୍କ ଆଣିବାର ଅଛି ତ ଅପସନାଲ୍ରେ ତ 300 ଆପଣଙ୍କୁ ଆଣିବାକୁ ପଡ଼ିବ, ତାହେଲେ ଆପଣ ଗୋଟେ ଭଲ ର୍ୟାଙ୍କ ଆପଣଙ୍କର ହେଇପାରିବ। ତ ଅପସନାଲ୍କୁ ଟାର୍ଗେଟ୍ କରିବ କି ମୋର୍ ଦେନ୍ 300 ପ୍ଲସ୍। ଆଣ୍ଡ ବାକି ଜିଏସ୍କୁ ତ ପଢ଼ିବାର ଅଛି, ଆଉ ଏସ୍ଏ ଆଉ ଇଥିକ୍ସରେ ଟିକେ ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କର, ତେବେ ଯାଇକି ତୁମେ ଗୋଟେ ଭଲ ର୍ୟାଙ୍କ ସିକ୍ୟୁର୍ କରିପାରିବ। ପର୍ସନାଲିଟି ଟେଷ୍ଟରେ you can C ମୋର 151 ଅଛି, ଯେଉଁଟାକି କ୍ୱାଇଟ୍ ଡିସେଣ୍ଟ ଅଛି। ଅବଶ୍ୟ ହାଇଏଷ୍ଟ ଏଥର I think 160, 169 ବି ଯାଇଛି I think, but ଫିର୍ ବି 151 ବି ଡିସେଣ୍ଟ ଅଛି। ତ ସେଇ ହିସାବରେ ଦେଖ, ଟୋଟାଲ୍ ମୋର ମାର୍କ ଯେଉଁ ଅଛି I think 992 something ଆସିଛି ଟୋଟାଲ୍ ମାର୍କ I think. ପୁରା ଭଲସେ ଯଦି ଦେଖିବ ତ I think approx ଏଇଠି ଏତିକି 995 to 992 ଅଛି। ତ this was my mark and ଏତିକି ମାର୍କ ଆଣିଲେ ତୁମେ ର୍ୟାଙ୍କ 19 ହେଇପାରିବ। Okay, so this mark actually ଯେଉଁ ଅଛି ସେ ଜିନିଷରେ ମେନ୍ ଜିନିଷ ଆଉ କିଛି ମୁଁ ତୁମକୁ ଶିଖିବା ପାଇଁ ଚାହୁଁଛି ଆଉ ଦେଖେଇବା ପାଇଁ ବି ଚାହୁଁଛି। ସ୍ପେଶାଲି ଆଉ ଗୋଟେ ମୁଁ ତୁମକୁ ସେୟାର କରିବା ପାଇଁ ଚାହୁଁଛି। ଏଇଟା ୱାନ୍ ଅଫ୍ my friend, R B fifth attempt ହେଇଥିଲା, ସମ୍ବଲପୁର ବରଗଡ଼ର ସାଙ୍ଗ ମୋର, ତା ନାଁ ହେଉଛି ଝାସକେତନ ସାହୁ। ଆଣ୍ଡ ତା'ର PSIR optional, ତା'ର ପ୍ରିଲିମ୍ସରେ ଡିସେଣ୍ଟ ଥିଲା। ସି ସେଟ୍ରେ ଦେଖ, ଏଇଠି ସି ସେଟ୍ ପେପରରେ ସିଏ ତା'ର ଜଷ୍ଟ ପାସ୍ ହେଇଛି because of the answer କିର ବି କିଛି ପ୍ରୋବ୍ଲେମ୍। ତ ଏଇଟା ଭାଗ୍ୟର ହିଁ ସାଥ ଥିଲା, ସିଏ ଆକ୍ଚୁଆଲି ପ୍ରିଲିମ୍ସ କ୍ୱାଲିଫାଏ କରିପାରିଲା, ଅଦରୱାଇଜ୍ ପ୍ରିଲିମ୍ସ ଫେଲ୍ ହେଇଯାଇଥାନ୍ତା। ତ ମୁଁ ସେଇଟା ହିଁ କହିବା ପାଇଁ ଚାହୁଁଛି ପିଲାମାନଙ୍କୁ କି ଯେଉଁ ସି ସେଟ୍ ପେପର୍ ଅଛି ତାକୁ ବିଲକୁଲ ନେଗ୍ଲେକ୍ଟ କରନି, ବହୁତ ଡିଫିକଲ୍ଟ ହେଇଗଲାଣି। ଓକେ, ତ ସି ସେଟ୍କୁ ନେଗ୍ଲେକ୍ଟ କରନି, ତାକୁ ଭଲସେ ଧ୍ୟାନ ଦେଇକି ପଢ଼ିବ। ଆଣ୍ଡ ସ୍ପେଶିଆଲି ଏଇଠି ଦେଖ, ଏଇ ପିଲାର ଯେଉଁ ଓଡ଼ିଆରେ ଠିକ୍ଠାକ୍ ସ୍କୋର୍ ଅଛି, ଇଂଲିଶରେ ଦେଖ, 50 ମାର୍କ ଖାଲି ଆସିଛି, 51 mark, and that's why ଏ ପିଲାର ଟୋଟାଲି this କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ କଲ୍ ଆସିଲା ନାହିଁ। ଅଲଦୋ ଇଏ ଗୋଟେ SEBC ପିଲା, ଆଣ୍ଡ ତା'ର ଟୋଟାଲ୍ ମାର୍କ ଯଦି ଦେଖିବ ଏସବୁର, ତ ତା'ର ଟୋଟାଲ୍ ମାର୍କ ତୁମର 812 ସମଥିଙ୍ଗ ହେଉଛି, 812। SEBC ପାଇଁ କଟ୍ ଅଫ୍ ଯାଇଛି 725 something or 742, I think, but 742. Let's say ଇଆଡ଼େ ତୁମେ ଦେଖିପାରିବ। ୟେସ୍, SEBC ପାଇଁ ଯେଉଁ କଟ୍ ଅଫ୍ ଅଛି, ୟେସ୍, ଏଠି ମେନ୍ସର କଟ୍ ଅଫ୍ ଯଦି ଦେଖିବ ତ 742 ଅଛି। SEBC ପାଇଁ 742 ଅଛି। ଆଣ୍ଡ ଏଇ ଯେଉଁ ଝାସକେତନ ସାହୁ, ସିଏ 812 ଆଣିଛନ୍ତି। 742ରୁ 60 ମାର୍କ ଅଧିକ, 60-70 ମାର୍କ ତାଙ୍କେ ଅଧିକ ଆଣିଛନ୍ତି, 70+ କଟ୍ ଅଫ୍ରୁ ଅଧିକ ଆଣିଛନ୍ତି। କିନ୍ତୁ ତାଙ୍କର ଏସେ, ତାଙ୍କର ଇଂଲିଶ ପେପରରେ 51 ଅଛି। Now this make a lot of difference. ନା ଏଇଠି ବି ଗୋଟେ କମନ୍ ସେନ୍ସ ଭାବିବାର ଜିନିଷ କ'ଣ ଅଛି? ଯେଉଁ ମଣିଷ ଏସେରେ ଦେଖନ୍ତୁ 131 ଆଣିଛି, ତ ସେଇ ମଣିଷ ଇଂଲିଶ ପେପରରେ, ଇଂଲିଶ ଲାଙ୍ଗୁଏଜ୍ ପେପରରେ ବି ତ ଏସେ ଥାଏ, total as a whole English ଲାଙ୍ଗୁଏଜରେ ସେ 85 ଆଣିଛି। ନା this candidate, ସେ ତା'ର ପ୍ରିଭିୟସ୍ ଆଟେମ୍ପ୍ଟରେ ଇଭେନ୍ ଇଣ୍ଟରଭ୍ୟୁ ବି ଦେଇଛନ୍ତି ଆଣ୍ଡ ତାଙ୍କେ ଓଡ଼ିଆ ଇଂଲିଶକୁ ଭଲ ମାର୍ଜିନରେ କ୍ୱାଲିଫାଏ ବି କରିଥିଲେ। କିନ୍ତୁ ଦେଖନ୍ତୁ, ଭାଗ୍ୟର ଖେଳ କୁହନ୍ତୁ କି the subjective interpretation and analysis or the subjective marking of the evaluation, ମାନେ evaluator in the OPSC, ମାନେ ଭାଗ୍ୟ କୁହ କି ଇଭାଲୁଏସନ୍ କୁହ କି ସେ ପିଲା ଦୋ ସେ ପୁରା ଦେଖ ଭଲ 70+ ଅଧିକ ରଖିଛନ୍ତି from the cut off, still ୟାଙ୍କୁ ଇଣ୍ଟରଭ୍ୟୁ କଲ୍ ଆସିଲା ନାହିଁ because of ଇଂଲିଶରେ ତାଙ୍କର 50 ଅଛି। ସୋ that's Y ମୁଁ ଆକ୍ଚୁଆଲି ଜୋର ଦେଉଛି କି ଯେତେ ବି କ୍ୱାଲିଫିକେଟରୀ ପେପର୍ ଅଛି, ଓଡ଼ିଆ, ଇଂଲିଶ, CSAT, ଆକୁ ଜମା ମାନେ ନେଗ୍ଲେକ୍ଟ କରନ୍ତୁ ନାହିଁ, ଇଗ୍ନୋର କରନ୍ତୁ ନାହିଁ। ଓକେ, ଆଣ୍ଡ ସୋ ଏମିତି ବି ପ୍ରୋବ୍ଲେମ୍ ହେଇପାରିବ। ସୋ ଭେରି ଭେରି ମାନେ ସେଡ଼୍ ଲାଗେ ଏଇସବୁ ଜିନିଷ ଦେଖିକି। ନା ଆଉ କିଛି ଟପର୍ସ ମାନଙ୍କର ବି ଏଇଠି ଅଛି ଯେ ଦେଖ, ଏସେରେ 144, ତ ଏସେରେ 145, 144 ଯାଇ ପିଲାମାନେ ସ୍କୋର୍ କରିଛନ୍ତି and very good score we can say essay. ତ ଏସେରେ ଚେଷ୍ଟା କରିବ 150 ଟାର୍ଗେଟ୍ କରିବ। ଗତ ବର୍ଷ ପିଲା 160, 170 ରଖିଥିଲେ। ଆଣ୍ଡ ମୁଁ ବି କିଛି ପିଲା ଯିଏ ଯିଏ ଭଲ ମାର୍କ ରଖିଛନ୍ତି, ତାଙ୍କର ଏସେ ବଗେରାକୁ ମାଗିକି ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି, ଯେଉଁଠୁକି ଡେଫିନେଟଲି ହେଲ୍ପଫୁଲ୍ ହେବ। ଆଉ ମୋର ବି ଏସେ ବଗେରା ଅପଲୋଡ଼ କରିଦେବି, ତ ତୁମେ ସେଇଟା ବି ଦେଖିପାରିବ। ନାଉ ଜିଏସ୍ରେ ତ ଓଭରଅଲ୍ ମାର୍କିଂ ଯେଉଁ ହେଇଛି, ସେଇଟା ନର୍ମାଲି ହେଇଛି, ବଟ୍ ଫିର୍ ବି optional is the game changer. ତୁମେ ଦେଖିପାରୁଛ, 300 mark optional, personality test 108। Personality ଟେଷ୍ଟରେ ଯଦି ଭଲ ହେଇଥାନ୍ତା ତ ବହୁତ ହି ବଢ଼ିଆ ମାନେ ର୍ୟାଙ୍କ ଆଙ୍କୁ ମିଳିଥାନ୍ତା। ତ ସେଇଟା ହିଁ ଜିନିଷ ଅଛି, ନିଜର ଷ୍ଟ୍ରେନ୍ଥ ଉପରେ ବି କାମ କରିବାର ଅଛି। ନାଉ this Nitesh Kumar Barik G ଗୋଟେ ଅଲରେଡ଼ି ର୍ୟାଙ୍କର ଆଙ୍କେ, ଆଙ୍କର ବି ଦେଖ ପ୍ରିଲିମ୍ସରେ ଆଣ୍ଡ ଭଲ ସ୍କୋର୍ ଅଛି। କ୍ୱାଲିଫିକେସନ୍ ପେପର୍ ବଗେରା ଯେଉଁ ଅଛି, ତାହିଁରେ ବି ଭଲ ସ୍କୋର୍ ଅଛି। ଏସେରେ ଦେଖନ୍ତୁ 142, ବଢ଼ିଆ ସ୍କୋର୍ ଆସିଛି। ଆଣ୍ଡ ଜିଏସ୍ରେ, GS 2ରେ ଦେଖନ୍ତୁ 141, ମାନେ ସ୍କୋପ୍ ଅଛି। କେତେ ଷ୍ଟ୍ରିକ୍ଟ ମାର୍କିଂରେ ବି ପିଲା 142, 141 ଆଣୁଛନ୍ତି, ତ 150 ଆରାମସେ ତୁମେ ଟାର୍ଗେଟ୍ କରିପାରିବ ଆଣ୍ଡ ଶିଖିପାରିବ। ଆଣ୍ଡ ମୁଁ ଏମାନଙ୍କ ସହିତ ବି କଥା ହେଇକି ଏମାନଙ୍କର କପି ବଗେରା ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି କି ଏମାନଙ୍କର କପିସ୍ ବଗେରାକୁ ମୁଁ ଅପଲୋଡ଼ କରିବି, ସ୍ପେଶାଲି GS 2 essay paper, ତାକି ଆପଣମାନଙ୍କୁ ଶିଖିବା ପାଇଁ ମିଳୁ। ଆଣ୍ଡ ସ୍ପେଶାଲି ଦେଖ ଅପସନାଲ୍ରେ ଆପଣଙ୍କୁ 300 ରଖିବାକୁ ପଡ଼ିବ ଯଦି ର୍ୟାଙ୍କ ଆଣିବାର ଅଛି। ଆଣ୍ଡ ପର୍ସନାଲିଟି ଟେଷ୍ଟରେ ବି ଦେଖ ଭଲ ମାର୍କ ଆସିଛି। Already a ranker, I think single digit ନା ଡବଲ୍ ଡିଜିଟ୍ ର୍ୟାଙ୍କର, ବଟ୍ ଫିର୍ ବି ଏ ର୍ୟାଙ୍କର। ତ ଜିନିଷ ହେଉଛି ସେଇ ହିସାବରେ କାମ କରିବାର ଅଛି। ସୋ ଶିଖିବାରେ କ'ଣ ଅଛି? ଶିଖିବାର ଅଛି ଏଇଟା ହିଁ ଜିନିଷ ଏ ମାର୍କରେ କି ଆମକୁ ଅପସନାଲ୍ରେ ବହୁତ କାମ କରିବାର ଅଛି, ଇଥିକ୍ସରେ, ଏସେରେ କାମ କରିବାର ଅଛି। ଆଣ୍ଡ କ୍ୱାଲିଫିକେସନ୍ ପେପର୍ ଯେଉଁ ଅଛି, କ୍ୱାଲିଫିକେଟରୀ ପେପର୍, ଓଡ଼ିଆ, ଇଂଲିଶ, CSAT, ତାଙ୍କୁ ବିଲକୁଲ ନେଗ୍ଲେକ୍ଟ କରିବାର ନାହିଁ। ଓକେ, ଆଣ୍ଡ ବାକି ସବୁ ଜିନିଷ ହାର୍ଡ଼ୱାର୍କ ବଗେରା ଯେଉଁଟାକି ଆମର କଣ୍ଟ୍ରୋଲରେ ଅଛି, ସେଇଟା ଭଲସେ କରିବାର ଅଛି। ଭାଗ୍ୟର ସାଥ ଥାଉ ନଥାଉ, ବାକି ଆମର ଯେଉଁ ମେହନତ ଅଛି, ସେ ମେହନତ ଆମକୁ କରିବାର ଅଛି। କେବେ ବି ହତାଶ ହେବ ନାହିଁ, ନିରାଶ ହେବ ନାହିଁ। ଡେଫିନେଟଲି ବହୁତ ଗୁଡ଼ିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ଅଛନ୍ତି ଯେଉଁମାନଙ୍କର ଲିଷ୍ଟରେ ନାଁ ରହିବା ଦରକାର, ଯେଉଁମାନେ କ୍ୱାଲିଫାଏ କରିଥିବା ଦରକାର, ମାନେ କେତେବେଳଠୁ ସେମାନେ କରିସାରିଥିବା ଦରକାର ଥିଲା।
କିନ୍ତୁ ସେମାନେ କରିପାରୁନାହାନ୍ତି because କିଛିଟା ଫ୍ୟାକ୍ଟର, ଅଦର ଫ୍ୟାକ୍ଟର ବି ରହୁଛି, ସ୍ପେଶାଲି ଓପିଏସ୍ସିରେ, because of the subjective evaluation of the evaluators. ତ that's Y କେବେ ବି ଯେ ପିଲା ମାନେ କ୍ୱାଲିଫାଏ କରିପାରୁନାହାନ୍ତି, ତ ସେମାନଙ୍କୁ କେବେ ବି ତୁମେ ସେମିତି ଭାବିବନି କି ସେମାନେ ପଢ଼ୁନାହାନ୍ତି। ସେମାନେ ବି ପଢ଼ୁଛନ୍ତି, they are equally deserving, they are equally talented, but ଫିର୍ ବି ସେମାନଙ୍କର ହେଇପାରୁନାହିଁ because of some or other factors, ଯେଉଁଟାକି ଆମର ହାତରେ ନାହିଁ। ବଟ୍ କିନ୍ତୁ ଯାହା ବି ହାତରେ ଅଛି, ହତାଶ ନ ହେଇକି, ହୋପ୍ ନ ଛାଡ଼ିକି, ଭଗବାନ ଉପରେ ଭରସା ରଖିକି ତୁମେ କର୍ମ କରି ଚାଲ, ଡେଫିନେଟଲି ସକ୍ସେସ୍ ମିଳିବ ହିଁ ମିଳିବ। ଓକେ, ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜଲ୍ଦି ଅଧିକାରୀ ହୁଅନ୍ତୁ, ଜଲ୍ଦି ପାସ୍ କରନ୍ତୁ ଏକ୍ଜାମିନେସନ୍। ଆଣ୍ଡ ଆଉ ଆପଣମାନଙ୍କୁ all the best for your journey. ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ଏଭ୍ରିୱାନ୍।